ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇନା ସକାଳ ହେଇଛି 6ଟା ଆଉ ମୁଁ ସେମିତିକା ଏପଟ ସେପଟ ହେଇକି ମାନେ ମୁଁ ଶୋଇ ହିଁ ପାରୁନି ରାତି ଯାକ। ଆଉ ଜିଓନ୍ ତାଙ୍କର ପୁରା ମସ୍ତ ଶୋଇ ଉଠିକି ଏଇନା ଉଠିଲେଣି, ସେ ଅଫିସ୍ ଯିବେ। ସାଉଥ କୋରିଆର ସିଚୁଏସନ୍ କରେଣ୍ଟଲି ଏବେ ଠିକ୍ଠାକ୍ ଅଛି, ତ ସେମିତି କିଛି ବଡ଼ ଇସ୍ୟୁ ହେଇନି, କିଛି ନାହିଁ। ତ ଯେଉଁଟା ମାର୍ଶାଲ ଲଟା ଯେଉଁଟା ଆକ୍ଟିଭେଟ୍ ହେଇଥିଲା, ମୋତେ ବହୁତ ସାରା DM ଆସିଥିଲା। ଇଭେନ୍ ମୋ ଘର ଲୋକ ବି ୱରିଡ୍ ହେଉଥିଲେ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁଠି ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ଦିଦି, କ'ଣ ଚାଲିଛି, କ'ଣ ଚାଲିଛି, ୟୁଟ୍ୟୁବରେ ଆମକୁ ଜଣାଅ। ତ ସେମିତି କିଛି ବି ନାହିଁ। ସେ ପ୍ରେସିଡେଣ୍ଟ ଯିଏ ୟୁନ୍ ସୁକ୍ ୟୋଲ୍, ସିଏ କ'ଣ କରୁଛି ନା 11ଟା ରାତିରେ ହିଁ ଏଠି ସାଉଥ କୋରିଆରେ ସେତେବେଳେ 11ଟା ହେଇଥିଲା, ଯେତେବେଳେ କି ଇଣ୍ଡିଆରେ ଆମର କେତେ ସେଇ 7:30 ପାଖାପାଖି। ତ ସେତେବେଳେ ସେ ଲଟାକୁ ସଡନ୍ କିନା ଆକ୍ଟିଭେଟ୍ କରିଦେଲା, ମାନେ ଆନାଉନ୍ସ କରିଦେଲା। ଦେନ୍ ତାପରେ 3 ଆୱାର ପରେ ହିଁ ସେଇଟା କ୍ୟାନସଲ୍ କଲେ ଭୋଟ୍ ଦେଇକି ସବୁ ତାଙ୍କ ପାର୍ଟି ଯିଏ ସବୁ। ତ ସେଇଟା ସବୁ ଭୋଟ୍ ଦେଇକି ମାନେ ଲଟା ଏବେ କ୍ୟାନସଲ୍ ହେଇଗଲା। 3 ଆୱାର ହିଁ ମାତ୍ର ଆକ୍ଟିଭେଟ୍ ଥିଲା। ତ ତାରି ଭିତରେ ଯାହା ସବୁ ନ୍ୟୁଜ୍ ବଗେରା ଆସିଛି ଲାଇଭ୍ରେ ପୁରା ଆପଣମାନେ ଦେଖିଥିବେ ନିହାତି। ତ ସେଇଟା ହେଉଛି ଜିନିଷ, ଆଉ ସେମିତି କିଛି ବଡ଼ ଇସ୍ୟୁ ନାହିଁ ଏବେ। ମାନେ ମର୍ଣ୍ଣିଂ ହେଲା ବେଳକୁ ସବୁ ଠିକ୍ଠାକ୍, କେବଳ 3 ଆୱାର ପାଇଁ ହିଁ ସେଟା ଆକ୍ଟିଭେଟ୍ ହେଇଥିଲା। ତ ଷ୍ଟିଲ୍ ନାଉ ଏବେ ସବୁ ଓକେ ଅଛି ଏଠି।
Actually, Mr. Yoon using Martial law
Martial law. Yeah.
For his politics.
친애하는 국민 여러분.
President Yoon declares martial law, putting the military in charge. He blames pro-North Korean opposition parties who make up the majority in parliament and who've been blocking his legislation, including a budget.
So in this case, he totally wrong. And after activate, the army tried to arrest Congress member who is against him, but fail.
members.
어떤 것들을 조금 더
But the Congress vote finished to deactivate martial law. So his coup d'etat is going to be fail.
Yeah, maybe he will today.
He tried to coup d'etat, but this is going to be fail. That's why he announced activate martial law last night 11 o'clock. Nobody know about this.
ମାନେ ବିଶ୍ୱାସ କରିବେନି, ମୁଁ ୱରିଡ୍ ଥିଲି କି ସଉଲରେ ଆକ୍ଚୁଆଲି ମୋ ଫ୍ୟାମିଲି ସବୁ, ମାନେ ମାମା ବାବା ସମସ୍ତେ। ତ ମୁଁ ସେମାନଙ୍କୁ ପୁରା ମର୍ଣ୍ଣିଂ 6:30, ମାନେ 6ଟା ବାଜି ନଥିଲା ସେତେବେଳେ ଫୋନ୍ କରିଛି। ତ ବାବା ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇକି କହୁଛନ୍ତି, ହଁ, କ'ଣ ହେଲା? ମୁଁ ନା ପୁରା ନର୍ମାଲ। ମାନେ ଏଠି ଆକ୍ଚୁଆଲି ଯେଉଁ ଜେନେରାଲ ପିପଲ୍ ସେମାନେ, ମାନେ ସେମାନେ କ'ଣ କହିଲେ କିଛି ଜାଣି ହିଁ ନାହାନ୍ତି। ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେହି ବି ଏତେ ମାନେ ରୁହନ୍ତିନି, ଅନେଇକି ରୁହନ୍ତିନି କି କ'ଣ ନ୍ୟୁଜ୍ ଆସୁଛି କ'ଣ ନାହିଁ। ତ ମାନେ ଗୋଟେ ନାଇଟ୍ ଭିତରେ ଏସବୁ ଜିନିଷ ହେଇକି ସରିଗଲା, କିନ୍ତୁ କାହାକୁ ଜଣା ନାହିଁ। ଇଭେନ୍ ଆମରି ଭଳିଆ କେତେ ଜଣ ୟଙ୍ଗ ଜେନେରେସନ୍ ପିପଲ୍ ଯେଉଁମାନେ, ସେମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଫୋନ୍ ୟୁଜ୍ କରୁଛନ୍ତି, କିଛି କରୁଛନ୍ତି, ତ ସେଥିପାଇଁ ହଁ ସେମାନଙ୍କୁ ଟିକେ କିଛି ଜଣା ଅଛି କିଛି ନାହିଁ ମାନେ ଏଇସବୁ ବିଷୟରେ। ବଟ୍ ଯେଉଁମାନେ ସବୁ ରହିଗଲେ ଓଲ୍ଡର ସବୁ, ଯେଉଁମାନେ ରହିଗଲେ ଓଲ୍ଡ ପର୍ସନ୍ ସେମାନେ କ'ଣ କରୁଛନ୍ତି ନା ରାତି ଏଠି 10ଟା ହେଲା ବେଳକୁ ସମସ୍ତଙ୍କର ଲାଇଟ୍ ଫାଇଟ୍ ଅଫ୍ ହେଇକି ଶୋଇପଡ଼ିଥିବେ। ତ କିଛି ଜଣା ହିଁ ନାହିଁ। ଖାସ କରିକି ମୋ ଫ୍ୟାମିଲିକି ମୁଁ ଫୋନ୍ କଲି, ସେମାନେ କିଛି ଜାଣିନାହାନ୍ତି। ଦେନ୍ ବାପା ମାନେ ଏବେ ମର୍ଣ୍ଣିଂରେ ଉଠିକି ସବୁ ନ୍ୟୁଜ୍ ଦେଖିକି ସେଇଟା ମୋତେ କହିଲେ କି ସେମିତି କିଛି ନାହିଁ, ତୁ ଖାଲି ବାହାରେ ମାଇନସ୍ ମାନେ ଟେମ୍ପରେଚର୍ ଏଇନା -4 ଅଛି, -5 ଅଛି ବୋଧେ। ତ ମୋତେ କେବଳ ମାନେ ଫୋନ୍କୁ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଆଲର୍ଟ ଆସୁଛି କି ବେଶୀ ଗାଡ଼ି ସ୍ପିଡ଼ରେ ନ ଚଲେଇବା ପାଇଁ କି ଗାଡ଼ି ଥୋଇକି ଏମିତି ମାନେ କାର୍ ଥୋଇକି ବସ୍ରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ କି, ତ ଏଇସବୁ ଉପରେ ଆସୁଛି। ତ ସେମିତି କିଛି ନାହିଁ କି କିଛି ୱାର୍ ମାନେ ହେଉଛି କି କିଛି ପ୍ରୋବ୍ଲେମ୍ ହେଉଛି। ଏମିତିକା ହେଲେ ଗଭର୍ଣ୍ଣମେଣ୍ଟ ଆଲର୍ଟ ବି ଆସିଯାଏ, ବଟ୍ ସେମିତି କିଛି ନାହିଁ। ଏଠି ସିଚୁଏସନ୍ ପୁରା ମାନେ ଫାଇନ୍, ତ ୱରିଡ୍ ହେବାର ସେମିତି କିଛି ରିଜନ୍ ନାହିଁ।
Yeah, actually, martial law will activate when we have war or emergency situation. But in this case, he totally using for his politics.
He was like a shit.
So after he will going to be punishment. Yeah.
ମାନେ ସେ ହଠାତ୍ ବି ଆନାଉନ୍ସ କ'ଣ କରୁଛନ୍ତି ନା, ମାନେ ତା ରିଜନ୍ଟା କ'ଣ ଦେଉଛନ୍ତି ନା, ଆମର ଯେଉଁ ଏନିମି ଦେଶ ଅଛି ନର୍ଥ କୋରିଆ, ତ ସେଠାରୁ ପ୍ରଭାବିତ ବହୁତ ସାରା ପଲିଟିକାଲ ପାର୍ଟି ଏଠିକି ଆସିଯାଇଛି, ଯେଉଁଟାକି ଦେଶ ପାଇଁ ବହୁତ ହି ଖତରା ଅଛି, ମାନେ ଅସୁରକ୍ଷିତ ଅଛି। ତ ମୁଁ ଏମର୍ଜେନ୍ସି ସିଚୁଏସନରେ ସେଥିପାଇଁ ମାର୍ସିଆଲ ଲ ଆକ୍ଟିଭେଟ୍ କରୁଛି। ଏ ଯେତେବେଳେ ମାର୍ସିଆଲ ଲ ଆକ୍ଟିଭେଟ୍ କରିବା ପାଇଁ କି ଆନାଉନ୍ସ କଲା, ତ ଏମାନେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରେ ଯାଇକି ପହଞ୍ଚିକି ଭୋଟିଂ ଷ୍ଟାର୍ଟ କଲେ। ଭୋଟିଂ ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଭୋଟିଂ କରିକି ଏମାନେ ମାନେ ଡିଆକ୍ଟିଭେଟ୍ କରିବା ପାଇଁ ଟ୍ରାଏ କଲେ। ମାନେ ସାଙ୍ଗେ ସାଙ୍ଗେ ଆର୍ମିକୁ ଇନଫର୍ମ ହେଇଗଲା। ତାପରେ ସେମାନେ ଆସିକି ପୁରା ପାର୍ଲାମେଣ୍ଟ ଚାରିପଟ କଭର କରିନେଲେ ଆଉ ମେମ୍ବରମାନଙ୍କୁ ଭିତରକୁ ବି ଛାଡ଼ିଲେନି। ତ ତା ଭିତରେ ମିନିମମ୍ 300 ପାଖାପାଖି ମାନେ ମେମ୍ବର ସବୁ ଥିଲେ, 270 ଅର୍ 300 ପାଖାପାଖି। ତ ଏମିତିକା ହେଇକି ବହୁତ ସାରା ସେଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତ ସେଇଠାର କିଛିଟା ଭିଡ଼ିଓ ମୋର ଅଛି, ମାନେ କ୍ଲିପ୍ ଅଛି, ମୁଁ ପକାଉଛି, ଦେଖନ୍ତୁ। ମାନେ ସେମାନେ କେମିତିକା ଇନସାଇଡ୍ ପାର୍ଲାମେଣ୍ଟ ଭିତରକୁ ବି ଯାଉଥିଲେ ସେ ସୋଲଜର ଗୁଡ଼ାକ, ତାଙ୍କର କିଛିଟା କ୍ଲିପ୍ ଅଛି, ମୁଁ ପକାଉଛି, ସେଠି ଦେଖନ୍ତୁ ଆଗ।
일단 저희 가져오겠습니다.
잠시만요. 잠시만요.
ମୁଁ ଆକ୍ଚୁଆଲି କୋରିଆର ବେଶୀ ନ୍ୟୁଜ୍ ଗୁଡ଼ାକୁ ଦେଖୁଥିଲି, ତ ମୋତେ ଯେତିକି ବୁଝା ପଡ଼ୁଛି ତ ସେଇ ହିସାବରେ ହିଁ ମୁଁ ଦେଖୁଥାଏ। ତାପରେ ସେ ଉଠିକି ତାପରେ ଯେତେବେଳେ ଦେଖିଲେ, ସେ କହିଲେ ଅଲରେଡ଼ି ମାର୍ଶାଲ ଲ କ୍ୟାନସଲ୍ ହେଇଗଲାଣି, ମାନେ ଡିଆକ୍ଟିଭେଟ୍ ହେଇଗଲାଣି।
190인 중 찬성 190인으로서 비상계엄 해제 요구 결의안은 가결되었음을 선포합니다.
190명 전원이 찬성하여 계엄령은 해제되었습니다.
ତ ସାଙ୍ଗମାନେ, ସେମିତି କିଛି ନାହିଁ। ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କଲେ, ତ କରେଣ୍ଟ ସିଚୁଏସନ୍ ସାଉଥ କୋରିଆର ଏଇଆ ହିଁ ଅଛି। ତ ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଛି କିଛି ନାହିଁ, ମୋର ତ ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ହଁ, ମୁଁ ସବୁ ଜିନିଷ ସେୟାର କରେ, ତ ନିହାତି ମୁଁ ସେୟାର କରିବି। ତ ସେଇଆ ଚାଲିଲୁ ଆମେ। ଜିଅନ୍ ତାଙ୍କର ଯାଉଛନ୍ତି ଅଫିସ୍ ବାହାରିକି, ପୁରା ନର୍ମାଲ୍ ଡେ ଯେମିତିକା ସେଇ ଟାଇପ୍ର। ତ ମୁଁ ବି ଯେହେତୁ ରାତି ଯାକ ମୁଁ ଠିକ୍ସେ ମାନେ ଷ୍ଟ୍ରେସ୍ରେ ଆକ୍ଚୁଆଲି ମୁଁ ବି ଶୋଇନଥିଲି ଭଲସେ, ତ ମୁଁ ଏବେ ବ୍ରେକଫାଷ୍ଟ ବଗେରା କରିବି, ଦେନ୍ ଶୋଇବି। ତ ଦେଖା ହବ ଆଜି ହିଁ ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ମୁଁ ଅପଲୋଡ଼ କରିବି। ତ ସେଇଆ ଆଉ କ'ଣ, ସେଇ ବ୍ଲଗ୍ରେ ହିଁ ଦେଖା ହବ ଆମର ଆଉଥରେ ଆଉ ଦେଖା ସାକ୍ଷାତ ଆଉ। ତ ଟାଟା ସାଙ୍ଗମାନେ, ଉଠି ଯାଆନ୍ତୁ ଜଲ୍ଦି ଜଲ୍ଦି।